ଯୁବ ମୋର୍ଚ୍ଚା ତରଫରୁ ନାଡବଣୀରେ ବୈଠକ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ନାଡବଣୀ ଗ୍ରାମରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପ୍ରଭାରୀ ସ୍ମୃତିରଞ୍ଜନ ଦାସ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶଶିକାନ୍ତ ମିଶ୍ର, ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଉପସଭାପତି ନାରାୟଣ ମହନ୍ତ, ଦେବାଶିଷ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ସ୍ୱାଧୀନ ପଣ୍ଡା, ପିଣ୍ଟୁ ପଣ୍ଡା, ଧୀରେନ ସେଠୀ, ଦିବାକର ରାଉତ, ସଞ୍ଜୟ ପରିଡ଼ା, ଓମକାର ଭୂୟାଁ, କମଳାକାନ୍ତ ପ୍ରମାଣିକ, ଦିଲ୍ଲୀପ ପାତ୍ର, ହେମନ୍ତ ସାହୁଙ୍କ ସହିତ ବିଜେପିର ପୁରୁଖା ନେତା ଶ୍ୟାମପ୍ରସାଦ ବେହେରା, ମହେଶ୍ୱର ଜେନା, ଅରବିନ୍ଦ ବେହେରା, ସୂର୍ଯ୍ୟନାରାୟଣ ସାହୁ, ମଣ୍ଡଳ ସଭାପତି ଗଗନ ସାହୁ, ଲକ୍ଷ୍ମୀଧର ପ୍ରଧାନ ଓ ବହୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ଯୁବମୋର୍ଚ୍ଚା ନେଇଥିବା ଶ୍ରୀ ମହାପାତ୍ର କହିଥିଲେ। ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ଯୁବମୋର୍ଚ୍ଚାର ଭୂମିକା ଏକାନ୍ତ ଆବଶ୍ୟକ ରହିଛି। ଯୁବପିଢ଼ି ସଚେତନ ହେଲେ ଦେଶ ଆଗକୁ ବଢ଼ିବା ସହିତ ସଂଗଠନ ଆଗେଇବ ବୋଲି ନେତୃବୃନ୍ଦ କହିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆରମ୍ଭ କରିବା। ସ୍ମୃତିରଞ୍ଜନ ଦାସ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଷ୍ଟେଟ୍ କୋଅର୍ଡିନେଟର, ବାଲେଶ୍ୱର ଜିଲ୍ଲାର ଯୁବ ମୋର୍ଚ୍ଚା ପ୍ରଭାରୀ।
ଆଜି ଏଠାରେ ବୈଠକ ଅନୁଷ୍ଠିତ ହେଲା, କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ନେଇଛନ୍ତି?
ଦେଖନ୍ତୁ, ଆଗାମୀ ଦିନରେ ଆଉ 4 ମାସ ଇଲେକ୍ସନ୍ ରହିଲା। 4 ମାସ ଇଲେକ୍ସନ୍ ପାଇଁକି ଆମର ଏ କାର୍ଯ୍ୟକାରିଣୀ ବୈଠକ ଆଜି ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଇଛି। ଏଇ କାର୍ଯ୍ୟକ୍ରମରେ ଆଗାମୀ ଦିନରେ କେମିତି ଆମେ ଇଲେକ୍ସନକୁ ଫେସ୍ କରିବା, କେମିତି ସେ ଖସଡ଼ା ପ୍ରସ୍ତୁତ କରିବା ଆଗାମୀ ଦିନରେ, ସେ ବାବଦରେ ଆଜି ଆଲୋଚନା ହେଲା। ଆଉ ଯେମିତି ଯେମିତି ଆଗକୁ ଆଗକୁ ଇଲେକ୍ସନ୍ ବଢ଼ି ଚାଲିବ ବା ସମୟ ବଢ଼ି ଚାଲିବ, ସେଇ ହିସାବରେ ଆମକୁ କେମିତି କାମ କରିବାକୁ ପଡ଼ିବ, କେମିତି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେବେ, ମିଟିଂରେ ହେଉଛି କେମିତି କ'ଣ ହେଉଛି, ତାଙ୍କୁ ଉତ୍ସାହିତ କରିବା ପାଇଁକି କ'ଣ କ'ଣ ହେଉଛି ଆଲୋଚନା କରାଯିବ, ସେଇ ବିଷୟରେ ଆଜି ଆଲୋଚନା ସବୁ କରାଗଲା।
ରାଜେଶ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ବାଲେଶ୍ୱର।
ଆଜି ଏଠାରେ ବୈଠକ ଅନୁଷ୍ଠିତ ହେଲା, କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କଲେ?
ଏ ବୈଠକ ଆକ୍ଚୁଆଲି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ମୋର୍ଚ୍ଚାର ସାଂଗଠନିକ ବୈଠକ ଥିଲା। ଆମକୁ ରାଜ୍ୟ ଏବଂ ଜିଲ୍ଲା ତରଫରୁ ଯେଉଁ ଭଳିଆ ଭାବରେ ମଣ୍ଡଳ ଏବଂ ଶକ୍ତି କେନ୍ଦ୍ର ଏବଂ ବୁଥ୍ ପର୍ଯ୍ୟନ୍ତ ଯେଉଁ ସାଂଗଠନିକ ସଂରଚନା କରାଯାଇଛି, ସେ ବିଷୟରେ ଆଲୋଚନା ହେଉଥିଲା। ଏବଂ ଆମର ଯେଉଁ ପ୍ରଭାରୀ ଆସିଛନ୍ତି ସ୍ମୃତି ଭାଇ, ଆମେ ଆଜି 4ଟା ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ କରୁଥିଲୁ। ଏବଂ ଏଇ ଯେଉଁ ଆମର ସୈନିକ ଜଣେ ଯୁବ ମୋର୍ଚ୍ଚାର ଗୋଟେ ସୈନିକ ତିଆରି ନ କରି ଆଗାମୀ 4 ମାସ ପରେ କେମିତି ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବୁ, ତେଣୁ ସେ ପାଇଁ ଆମର ଯେଉଁ ଭଳିଆ ଭାବରେ ବ୍ଲୁ ପ୍ରିଣ୍ଟ ତିଆରି କରାହେଇଛି, ଆମେ ସବୁ ବୁଥରେ ବସ୍ତା ନିର୍ବାଚନ ମଣ୍ଡଳୀ ବା ପୁରା ଜିଲ୍ଲାର ଯେତିକି 8ଟି ସାଂଗଠନିକ ନିର୍ବାଚନ ମଣ୍ଡଳୀ ଅଛି, ଆମେ ସେ ବିଷୟରେ ଆଲୋଚନା କରିକି ପଞ୍ଚାୟତ ଏବଂ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଇଏ ସଂରଚନା କରାଗଲା। ସେ ବିଷୟରେ ଆଜି ଏଇ ବସ୍ତାରେ ବୈଠକ ହେଇଥିଲା।